ଯୁବକଙ୍କୁ ଏସିଡ୍ ମାଡ଼। ବୌଦ୍ଧ ଆଦର୍ଶ ଥାନା ସାମ୍ପୋଚ୍ ଗାଁରେ ଯୁବକଙ୍କୁ ଏସିଡ୍ ମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ବୌଦ୍ଧ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଯୁବକ। ଗୁରୁତର ଯୁବକ ସଞ୍ଜୟ ସ୍ବାଇଁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଏସିଡ୍ ମାଡ଼ ହୋଇଥିବା ସୂଚନା ଆସିଛି। ସଞ୍ଜୟ ନିଜ ଦୋକାନ ସମ୍ମୁଖରେ ରାତିରେ ଶୋଇଥିବା ବେଳେ ବଢ଼ି ଗାଁର ଗଗନ ବିଶି ଏବଂ ସାମ୍ପୋଚ୍ ଗାଁର ଅନ୍ୟ ଜଣେ ଆସି ହଠାତ୍ ସଞ୍ଜୟଙ୍କ ଉପରକୁ ଏସିଡ୍ ଫିଙ୍ଗି ଫେରାର ହୋଇଯାଇଥିଲେ। ସଞ୍ଜୟ କେବଳ ଗଗନ ବିଶିଙ୍କୁ ଚିହ୍ନଟ କରିଥିବା ବେଳେ ଅନ୍ୟ ଜଣଙ୍କୁ ଚିହ୍ନଟ କରିପାରି ନାହାନ୍ତି। ସଞ୍ଜୟଙ୍କୁ ତାଙ୍କ ପରିବାର ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲ ନେଇଥିଲେ। ସଞ୍ଜୟଙ୍କର ଦେହ ଏବଂ ମୁଣ୍ଡରେ ଏସିଡ୍ ପଡ଼ିଥିବାରୁ ଶରୀରର ଅଧିକାଂଶ ସ୍ଥାନ ପୋଡ଼ିଛି। ସେପଟେ ସଞ୍ଜୟଙ୍କ ପରିବାର ଲୋକେ ନିଜ ଗାଁର ଜଣେ ମହିଳାଙ୍କୁ ସନ୍ଦେହ କରିବା ସହିତ ଗଗନ ବିଶିଙ୍କ ନାଁରେ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ଆଦର୍ଶ ଥାନା ପୋଲିସ ତଦନ୍ତ ଜାରି ରଖିଛି।
ମୁଁ ଦୋକାନରେ ଶୋଇଥିବା ବେଳେ ରାତି 12ଟା 10 ନା 15 ସମୟରେ ଦୁଇ ଜଣ ପିଲା ହେଇ ମାନେ ଯାଇ ମୋ ଦେହରେ ଏସିଡ୍ ରଖି ଦେଇଛନ୍ତି। ସେ ପିଲାକୁ ମୁଁ ଚିହ୍ନା ମାନେ ପଛପଟୁ ରାମ୍ପିଲା ପରେ ଦେଖିଲି ବଢ଼ିଙ୍ଗାର ଗଗନ ବିଶି। ଆଉ ସେମାନେ ସେପଟୁ ବାର ପଟୁ ଆମର ସେମାନେ ଦୌଡ଼ିକି ପଳେଇଲା ଭିତରେ ଯେହେତୁ ଏସିଡ୍ ରୁକା ହେଇ ମୋ ଦେହରେ ମୁଁ ସମ୍ଭାଳି ନପାରି ଆସି ନଳକୂଅରେ ପାଣି ଧୁଆଁ ଧୁଇଁ କରି ବାପାଙ୍କୁ ଦେଇକି ଉଠେଇକି ଆସିଲି। ବାପା ଉଠେଇ ଆସିଲା ସମୟରେ ସମସ୍ତେ ଗଦା ହେଲେ ସାଇକୁ ଗଲୁ, ଡକାଡକି କଲେ ଯେ କେହି ନାହିଁ।
ଅବଦୁଲ ମହସିନ ଖାନ ରହିଛନ୍ତି ଆମ ବୌଦ୍ଧ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଅବଦୁଲ, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତ ପରେ ପୋଲିସ କ'ଣ ସୂଚନା ରଖିଛି?
ହଁ, ଦେଖନ୍ତୁ, ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଯେହେତୁ ପରିବାର ପକ୍ଷରୁ ଏତଲା ବର୍ତ୍ତମାନ ଘଣ୍ଟାଟା ଜଷ୍ଟ ଘଣ୍ଟାଟେ ହବ ତା ପୂର୍ବରୁ ଦିଆଯାଇଛି ଏବଂ ପୋଲିସ ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ପକ୍ଷରୁ କୌଣସି ସୂଚନା ନ ମିଳିଥିଲେ ମଧ୍ୟ ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ଗ୍ରାମର ଯିଏ ରହିଛନ୍ତି ସୁଲତା ସ୍ବାଇଁ ବୋଲି ଜଣେ ମହିଳା ରହିଛନ୍ତି, ସେ କୁଆଡେ ତାଙ୍କୁ 4-5 ଦିନ ପୂର୍ବରୁ ସଞ୍ଜୟ ସ୍ବାଇଁଙ୍କୁ ଧମକ ଦେଇଥିଲେ ତୋର ବିବାହ କରେଇ ଦେବି ନାହିଁ ବୋଲି। ଏବଂ ସେଇ ଧମକ ଅନୁଯାୟୀ ସେ ଗତକାଲି ରାତିରେ ଜଣେ ଯୁବକ ଯିଏ ରହିଛନ୍ତି ବଢିଗା ଗ୍ରାମର ଗଗନ ବିଶି, ଯାହାଙ୍କ ନାମରେ ଥାନାରେ ଏତଲା ଦିଆଯାଇଛି, ତାଙ୍କୁ ଆଣି ତାଙ୍କୁ ଶୋଇଥିବା ଅବସ୍ଥାରେ ଏସିଡ ମାଡ଼ କରିଛନ୍ତି ବୋଲି ଯାହା ବର୍ତ୍ତମାନ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ତାହା ସେମାନେ ମଧ୍ୟ ଥାନାରେ ମଧ୍ୟ ଏତଲା ଦେଇଛନ୍ତି ସେଇ ଗଗନ ବିଶିଙ୍କ ନାମରେ। ଏବଂ ପୋଲିସ ବର୍ତ୍ତମାନ ଯାଇ ଘଟଣାସ୍ଥଳରେ ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ କେଉଁ କାରଣରୁ ଏବଂ କିଏ ଏମାନଙ୍କୁ ଏସିଡ ମାଡ଼ କରିଛି, ସେ ନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିପାରିବ ବୋଲି ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଅବଦୁଲ ଏ ସମସ୍ତ ସୂଚନା ପାଇଁ।